Hello everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ଚମ୍ପା ଗଛର କିଛି ପ୍ରୋସେସ୍ ନେଇ ଆସିଛି, ଯେଉଁଭଳି କି ଖାଲି କଟିଂ ପ୍ରୋସେସ୍ ଉପରେ, କିଛି ବି ହରମୋନ୍ ସ୍ପ୍ରେ କରିନି, କାହିଁକିନା ଏଇଟା ଆମର ବହୁତ ବଡ଼ ଗଛ, ବହୁତ ପୁରୁଣା ଗଛ। ସେଥିପାଇଁ ଏଥିରେ କୌଣସି ପୋକ ଲାଗିନାହିଁ। ସେଥିପାଇଁ ମୁଁ କୌଣସି ହରମୋନ୍ ସ୍ପ୍ରେ କରୁନାହିଁ, କାହିଁକିନା ସବୁବେଳେ ପାଇଁ ମୋର ବାରମାସୀ ଫୁଲ ଆଭେଲେବୁଲ୍ ରହୁଛି। ସେଥିପାଇଁ କୌଣସି ହରମୋନ୍ ପଡ଼ୁନାହିଁ। ଯଦି ଫୁଲ ଗଛରେ ଫୁଲ ନ ହୋଇଥାନ୍ତା, ତାହେଲେ ହରମୋନ୍ କିଛି ସ୍ପ୍ରେ କରିଥାନ୍ତି। କିନ୍ତୁ ସବୁବେଳେ ଯେହେତୁ ଫୁଲ ଆଭେଲେବୁଲ୍ ରହୁଛି, ସେଥିପାଇଁ କୌଣସି ହରମୋନ୍ ଆଡ଼୍ କରିନି। ଆଉ ତା ସହିତ ଫୁଲ ଗଛ ଯେହେତୁ ଏଠାରେ ମୋର ବଡ଼ ଫୁଲ ଗଛ, ସେଥିପାଇଁ କୌଣସି କେୟାରିଂ ଟିପ୍ସ ବି ଆପଣଙ୍କ ସହିତ ସେୟାର କରିନାହିଁ। ଯେହେତୁ ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଜଣାଇଲେ ଚମ୍ପା ଗଛର ଭିଡ଼ିଓ ଆଣିବା ପାଇଁ, ସେଥିପାଇଁ ଆଜି ବାଧ୍ୟ ହେଲି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବାକୁ। ଚମ୍ପା ଗଛରେ ବହୁତ ହରାଭରା ଫୁଲ ରହୁଛି ସବୁବେଳେ ପାଇଁ। ଆଉ ଠାକୁର ଘରେ ତ ଚମ୍ପା ଫୁଲ, ଏଇଟା ହେଉଛି ସ୍ୱର୍ଣ୍ଣ ଚମ୍ପା। ଠାକୁର ଘରେ ଏଇ ସ୍ୱର୍ଣ୍ଣ ଚମ୍ପା ଗୋଟେ ଦେଲେ ତ ବାସ୍ନା ପୁରା ମହକିଯାଏ। ସେଥିପାଇଁ ଯେତିକି ମୋର ସେଣ୍ଟେଡ଼ ଯେତିକି ଫୁଲ ମୋର ସବୁ ମୋ ପାଖରେ ଆଭେଲେବୁଲ୍ ଅଛି, ଯେଉଁଭଳି କି ସ୍ୱର୍ଣ୍ଣ ଚମ୍ପା, ରଜନୀଗନ୍ଧା, ତା ସହିତ ମାନେ ସେଣ୍ଟେଡ଼ ବାଲା ଗୋଲାପ। ଏସବୁ ଫୁଲ ଗୁଡ଼ିକ ଠାକୁର ଘରେ ପୂଜା କରିବା ସମୟରେ ଏତେ ସୁନ୍ଦର ବାସ୍ନା ହେଇଥାଏ, ପୁରା ମନ ଖୁସି ହେଇଥାଏ, ମହକି ଯାଇଥାଏ। ସେଥିପାଇଁ ଏଇଟା ହେଉଛି ମୋର ପୁରା ଡିପ୍ କଲର୍ ସ୍ୱର୍ଣ୍ଣ ଚମ୍ପାଟା। ଚମ୍ପା ଗଛକୁ ମୁଁ ଗୋଟେ ବର୍ଷରେ ଥରେ ଲେଖାଏଁ ତା'ର ଡାଳ ଗୁଡ଼ିକ ସବୁ କଟିଂ କରିଥାଏ, ଯେଉଁଭଳି କି ନୂଆ ନୂଆ ବ୍ରାଞ୍ଚ ବାହାରିବ ଆଉ ସେଇ ବ୍ରାଞ୍ଚ ଯେମିତି ହାତ ପାଇବ ଆଉ ତା ସହିତ ଫୁଲ ବି ସବୁବେଳେ ତୋଳି ହେଇପାରିବ। ସେଥିପାଇଁ ମୁଁ ସବୁ ବ୍ରାଞ୍ଚ ଗୁଡ଼ିକ କଟିଂ କରିଥାଏ। ଆଉ ଯେତିକି ଫୁଲ ବି ପାଉନି ହାତ, ତ ସେଗୁଡ଼ିକ କିଛି ମଞ୍ଜି ବି ମଧ୍ୟ ହେଇଥାଏ। ଯଦି ଆପଣ ମଧ୍ୟ ଜାଣିବାକୁ ଚାହିଁବେ କିପରି ଭାବରେ ମଞ୍ଜିରୁ ଗଛ ହୁଏ, ତାହେଲେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏହି ସ୍ୱର୍ଣ୍ଣଚମ୍ପା ଗଛର ମଞ୍ଜି ଆପଣ ଯଦି ଚାହିଁବେ ବି ବହୁତ କମ୍ ଦିନ ମଧ୍ୟରେ ବି ଗଛ କରିପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୁଁ ମଞ୍ଜି ଦ୍ୱାରା କିପରି ଗଛ ହେବ ଆଉ କେତେ ଦିନ ଭିତରେ ଗଜା ମାରିବ ଆଉ ଗ୍ରୋଥ୍ ଭଲ ହେବ, ତା ସହିତ କିପରି ଭାବରେ କମ୍ ଦିନରେ ଆଉ ଛୋଟ ଗଛରେ ଫୁଲ ଆସିବା ପାଇଁ କ'ଣ ହରମୋନ୍ ଦେବି, ସବୁକିଛି ସେୟାର କରିବି ଟିପ୍ସ। ସେଥିପାଇଁ ଭିଡ଼ିଓଟିକୁ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଏବେ କିଛି ଚମ୍ପା ଫୁଲ ତୋଳିବି। କେତେ ସୁନ୍ଦର ହାତ ପାଖରେ ହେଇଛି ଦେଖିପାରୁଥିବେ, ବଢ଼ିଆ ଭାବରେ ହାତ ପାଖରେ ହେଇଛି। ଏବେ କିଛି ଚମ୍ପା ଫୁଲ ତୋଳିବି। ତାର କଲର୍ ବହୁତ ବଢ଼ିଆ, ପୁରା ସ୍ୱର୍ଣ୍ଣ ଚମ୍ପା ପୁରା ଡିପ୍ କଲର୍ ଏତେ ସୁନ୍ଦର ଆସୁଛି, ଆପଣ ଦେଖିପାରୁଥିବେ। ଆଉ କେତେ ସାରା ଫୁଲ ତୋଳୁଛି ଦେଖନ୍ତୁ। ଛାତ ଉପରେ ଯେତିକି ଫୁଲ ବାହାରୁଛି, ମୋର ଠାକୁର ଘର ପାଇଁ ଜମାରୁ ବି କେବେ ଚିନ୍ତା ରହୁନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ଟିପ୍ସ ମଧ୍ୟ ଜାଣିପାରିବେ।